ବର୍ଷା ଦିନ ଆରମ୍ଭ ହୋଇଛି ଏବଂ ଚାରିଆଡ଼େ ଡେଙ୍ଗୁ ବ୍ୟାପିଛି। ଆଉ ଡେଙ୍ଗୁ ଆପଣ ଜାଣିଛନ୍ତି ମଶା ଦ୍ୱାରା ବ୍ୟାପେ ଏବଂ ଏହି ମଶା ଆପଣଙ୍କୁ କେତେବେଳେ କେଉଁଠି କାମୁଡ଼ିବ ଏହା ଆପଣ ମଧ୍ୟ ଜାଣିନାହାନ୍ତି। କିନ୍ତୁ ଏମିତି ଏକ ଉପାୟ କହିବୁ, ତାହା ଡେଙ୍ଗୁ ମଶା ହେଉ କି ଯେଉଁ ମଶା, ଆପଣ ଯଦି ଏହି ପ୍ଲାଣ୍ଟ ବା ଏହି ଛୋଟ ଗଛକୁ ଘରେ ରଖୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ଠାରୁ ମଶା ଦୂରେଇ ଯିବେ। ତେବେ ଆସନ୍ତୁ ଜାଣିବା। ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ବର୍ଷା ଦିନେ ସଂକ୍ରମଣ ବୃଦ୍ଧି ହେବାର ଆଶଙ୍କା ଅଧିକ ଥାଏ। ଶରୀରରେ ଆପଣଙ୍କର ଇମ୍ୟୁନିଟି ପାୱାର କମିଯିବା ଯୋଗୁଁ ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର, ମ୍ୟାଲେରିଆ, ଡେଙ୍ଗୁ ଭଳି ରୋଗର ଆଶଙ୍କା ବୃଦ୍ଧି ପାଏ। ବର୍ଷା ଦିନେ ମଶା ମାଛିଙ୍କର ଆତଙ୍କଠାରୁ ନିଜ ଦୂରେଇ ରଖିବା ପାଇଁ ଆପଣ ସାବଧାନତା ଅବଲମ୍ବନ କରିବା ଜରୁରୀ। ତେବେ ଏମିତି କିଛି ଇନଡୋର୍ ହର୍ବାଲ୍ ପ୍ଲାଣ୍ଟ ରହିଛି, ଯାହାକୁ ଆପଣ ଲଗାଇବା ଦ୍ୱାରା ମଶା ମାଛିଙ୍କୁ ଆପଣ ଭଗାଇ ପାରିବେ। ଏହି ଲିଷ୍ଟରେ ପ୍ରଥମ ରହିଛି ତୁଳସୀ। ସାଧାରଣତଃ ଅଧିକାଂଶ ଘରେ ତୁଳସୀ ପୂଜା ହୋଇଥାଏ। ଔଷଧୀୟ ଗୁଣରେ ଭରପୁର ତୁଳସୀ ଗଛରୁ ଆପଣ ମଶା ମାଛିକୁ ଦୂରେଇ ରଖିପାରିବେ। ତେଣୁ ଘର ବାହାରେ ଏବଂ ଭିତରେ ମଧ୍ୟ ତୁଳସୀ ଗଛ ଲଗାନ୍ତୁ। ଦୁଇରେ ରୋଜମେରୀ। ସାଧାରଣତଃ ରୋଜମେରୀ କେଶ ଯତ୍ନ ଏବଂ ଖାଦ୍ୟରେ ବ୍ୟବହାର କରାଯାଏ। ଏହାର ଏମିତି ଏକ ଗୁଣ ରହିଛି ଯାହା ମଶା ଏବଂ କୀଟଙ୍କୁ ଦୂରେଇ ରଖିବାରେ ସାହାଯ୍ୟ କରେ। ସେଭଳି ଯଦି ଲେମନ୍ ଗ୍ରାସ୍ ରଖୁଛନ୍ତି, ଆପଣଙ୍କୁ ସୁଗନ୍ଧ ମିଳିବା ସହିତ ଘରୁ ମଶା ମାଛି ମଧ୍ୟ ଦୂରେଇ ରହିବ। ଏବଂ ଲାଭେଣ୍ଡର ଗଛ ଯଦି ଆପଣ ଆଣିକି ରଖୁଛନ୍ତି, ତେବେ ଏହାର ଯେଉଁ ବାସ୍ନା ରହିଛି, ଏଥିରୁ କୀଟପତଙ୍ଗ ଦୂରେଇ ରହିବେ ଏବଂ ମଶା ମଧ୍ୟ ଦୂରେଇ ରହିଥାନ୍ତି, ଯାହାଫଳରେ ଆପଣ ରାତିରେ ଟିକେ ଭଲରେ ଶୋଇପାରିବେ। ସେଭଳି ଗେଣ୍ଡୁ ଫୁଲ, ଆପଣ ଯଦି ଗେଣ୍ଡୁ ଗଛ, ଛୋଟ ଗଛ ଆଣି ଘରେ ଲଗାଉଛନ୍ତି, ତେବେ ମଶା ମାଛି ଦାଉଠାରୁ ନିଜକୁ ରକ୍ଷା କରିପାରିବେ ଏବଂ ଗେଣ୍ଡୁ ଫୁଲର ବାସ୍ନା ମଶାମାନଙ୍କୁ ପସନ୍ଦ ନୁହଁ, ତେଣୁ ଆପଣ ଏହି ଗଛକୁ ଲଗାଇ ପାରିବେ। ଏବଂ ଶେଷରେ ରହିଛି ପୋଦିନା। ଦେଖନ୍ତୁ, ପୋଦିନା ପତ୍ରର ଯେଉଁ ଫ୍ରେଶ୍ ଏବଂ ଷ୍ଟ୍ରଙ୍ଗ ବାସ୍ନା ରହିଥାଏ, ଏହା ଆପଣଙ୍କ ଘରେ ମଶା ମାଛିର ପ୍ରବେଶକୁ କରାଇବ ନାହିଁ। ତେଣୁ ଘରେ ଆପଣ ପୋଦିନା ପ୍ଲାଣ୍ଟ ମଧ୍ୟ ଛୋଟ ଛୋଟ ବକେଟରେ ଲଗାଇ ପାରିବେ। ଆଉ ବର୍ଷା ଦିନେ ଯଦି ଆପଣ ମଶାଙ୍କ ଠାରୁ ବହୁତ ହଇରାଣ ହେଉଛନ୍ତି, ତେବେ ଏହି ଉପାୟଟିକୁ ନିଶ୍ଚିତ ଆପ୍ଲାଏ କରନ୍ତୁ, ଯେମିତି ହେଲେ ଆପଣଙ୍କୁ ଫରକ ପଡ଼ିବ। ତେବେ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଗକୁ କେମିତି ଭିଡ଼ିଓ ଦେଖି ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।